ଏବେ ଛାତ୍ରଛାତ୍ରୀ ବଗିଚାରେ କରିବେ କାମ। ପନିପରିବା ଲଗାଇବା ସହ ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକ ପରିବା ଚାଷରେ ସାହାଯ୍ୟ କରିବେ। ନିଜ ନିଜ ସ୍କୁଲ ପରିସରରେ ସେଥିପାଇଁ ଜାଗା ଯୋଗାଇ ଦିଆଯିବ। ପରିବେଶ ସନ୍ତୁଳନ, ଶାରୀରିକ ପରିଶ୍ରମ, ଶିକ୍ଷା ଦେବା ଓ ପୁଷ୍ଟିକର ଖାଦ୍ୟ ଯୋଗାଣରେ ଛାତ୍ରଛାତ୍ରୀଙ୍କର ସହଯୋଗ ରହିବା ନେଇ ଆରମ୍ଭ ହୋଇଛି ଯୋଜନା। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଚିଠି କରିବା ପରେ ରାଜ୍ୟ ସରକାର ପ୍ରସ୍ତୁତ କଲେଣି ଆକ୍ସନ ପ୍ଲାନ୍।
ସ୍କୁଲ ହତାରେ ଫଳିବ ପନିପରିବା। ପନିପରିବାରେ ହେବ ମଧ୍ୟାହ୍ନ ଭୋଜନ ରୋଷେଇ। ପନିପରିବା ଲଗାଇବେ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ହେବ କିଚେନ୍ ଗାର୍ଡେନ, ଆଉ ଏଥିରୁ ମଧ୍ୟାହ୍ନ ଭୋଜନ ପାଇଁ ଆସିବ ପରିବା। ପିଲାମାନେ ଅମୃତଭଣ୍ଡା, ବାଇଗଣ, କଖାରୁ, ଝୁଡ଼ଙ୍ଗ ଭଳି ଋତୁକାଳୀନ କଞ୍ଚା ପରିବା ସ୍କୁଲ ବଗିଚାରେ ଲଗାଇବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହାପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ହର୍ଟିକଲଚର ଓ ୱାର୍ଲଡ ଫୁଡ ପ୍ରୋଗ୍ରାମ ମିଳିତ ଭାବେ ପ୍ରସ୍ତୁତି ଆରମ୍ଭ କରିବା ସହ ପ୍ରତି ଜିଲ୍ଲାରେ ଗଠନ ହୋଇଛି କମିଟି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟି କିଚେନ୍ ଗାର୍ଡେନର ତଦାରଖ କରିବେ। ଯେଉଁ ସ୍କୁଲରେ ପାଣିର ଉତ୍ସ ଥିବ, ତାକୁ ପ୍ରାଥମିକତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯାଇଥିବା କହିଛନ୍ତି ମଧ୍ୟାହ୍ନ ଭୋଜନ ରାଜ୍ୟ ମୁଖ୍ୟ ଗଙ୍ଗାଧର ସାହୁ।
ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। କରିକି ଯେଉଁ ସ୍କୁଲରେ ସବୁ ପାଣିର ଉତ୍ସ ଅଛି, ପାଣି ସୋର୍ସ, ୱାଟର ସୋର୍ସ ଅଛି, ବାଉଣ୍ଡ୍ରି ବି ଅଛି, ସ୍ପେସ୍ ବି ଅଛି, ସେସବୁ ଜାଗାରେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଯାଇଛି।
ସେହିପରି ବିଦ୍ୟାଳୟରେ କିଚେନ୍ ଗାର୍ଡେନ କରିବା ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଓ ସେମାନଙ୍କ ଶାରୀରିକ ପରିଶ୍ରମ ଉପରେ ଗୁରୁତ୍ୱ ଦେବା। ସେହିପରି ଏପରି କରିବା ଦ୍ୱାରା ପିଲାମାନେ ଚାଷ ସମ୍ବନ୍ଧୀୟ ତଥ୍ୟ ବି ଜାଣିପାରିବେ। ଏହି ଯୋଜନା ଖୁବ୍ ସଫଳ ହେବ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କାମ କରୁଥିଲେ, ହେଲେ 2010 ପରଠାରୁ ଦଣ୍ଡମୁକ୍ତ ଅଞ୍ଚଳ ସହ ଏହା ବନ୍ଦ ହୋଇଛି। ଏସବୁ ଆବଶ୍ୟକତା ଥିଲା ବୋଲି ମତ ଦେବା ସହ ଏହାର ପୁନଃ ଆରମ୍ଭକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ମିଡ୍ ଡେ ମିଲ୍ରେ ଏଇଟା ଏନରିଚ୍ କରିବ ଯାହା ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଯାହା ଅଛି। ତା ସହିତ ପିଲା ଗୁଡ଼ାଏ ଜିନିଷ ଆକ୍ଟିଭିଟିସ୍ ଲର୍ନ ବି କରିବ। ଫର୍ ଏକ୍ଜାମ୍ପଲ୍, ତାର ବିହନ ରଖିବା, ସାଇତିକି ରଖିବା କେମିତି, ଆଣିଲା ପରେ ଯେତେବେଳେ school teachers and cook cum helpers ଅଛନ୍ତି, ସେମାନେ ବୁଣିବା ବେଳେ କେମିତି ବୁଣା ହେଉଛି।
ଶାରୀରିକ ଉନ୍ନତି ପାଇଁ କିଛି କିଛି ଶାରୀରିକ ପରିଶ୍ରମ ମଧ୍ୟ ହେବା କଥା। ସେଥିପାଇଁ ଏଇ ଯେଉଁ ବଗିଚା ବିଷୟଟା ଆଜି ଉଠିଛି, ତାହା କାଳକ୍ରମେ ଆସିବ। ତାକୁ ଯଦି ସରକାର ଇଏ କରନ୍ତି, ସରକାର ମାନି ନିଅନ୍ତି, ସେଇଟା ଏକ ଉପଯୁକ୍ତ ବ୍ୟବସ୍ଥା ହେବ।
ଏବେ ଅପେକ୍ଷା ସ୍କୁଲ ପରିସରରେ କିଚେନ୍ ଗାର୍ଡେନ କେତେ ଫଳପ୍ରଦ ହେଉଛି ଆଉ ଛାତ୍ରଛାତ୍ରୀମାନେ ଏଥିରୁ କେତେ ଉପକୃତ ହେଉଛନ୍ତି। ବ୍ରହ୍ମପୁର କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।